ଶାଗ କାଟୁଛ, ସବୁ କାଟୁଅଛୁ। ହାଟରୁ ଆଣିଛେ ରାତି 7ଟା ବେଳେ କାଟିବା ପାଇଁ। ଏଇଟା ଦେଖ ଶାଗ। ଶାଗ କେମିତି କାଟନ୍? ଏମିତି ଆଗରେ କରନ୍, ଏମିତି ଏମିତି ଖିଟ୍ ଖିଟ୍ କରିଦେଲେ ହେଇଯାଏ। ଭୋକ ଲାଗୁଛି ନା ତାଙ୍କୁ ଜଲ୍ଦି କର।
ଶାଗ କିଏ ଭାଜିତେ ଜାଣିଛ? ଶାଗ ତ କାଟୁଛ, କିନ୍ତୁ ଭାଜିବ କିଏ?
ଆମେ।
ଜାଣିଛୁ?
ହଁ।
କେମିତି ଭାଜନ୍ତି?
ତେଲ ଦିଅ।
ତାପରେ?
ଭାଜି ଦିଅ, ତାପରେ ରସୁଣ ଦିଅନ୍ତୁ, ରସୁଣ ଦେଇ ଲଙ୍କା ଦିଅ, ଦଳି ଦିଅ। ସେମିତି ବି ଚଟଣି ହେଇପାରିବ, ପତୁଆ କରି। ପତୁଆ କରନ୍ତୁ, ଲଙ୍କା ଦିଅ।
ଆଚ୍ଛା, ତାହେଲେ ତୁମେ ଏଇଟା ପତୁଆ କରିବ ନା ଭଜା କରିବ?
ଭଜା।
ଶାଗ ଭଜା?
ହଁ।
ଆଚ୍ଛା। ଆୟୁଷ ଆଉ ଆଶିଷ ଆଜି ଖାଲି କାମ କରି ପକାଉଛନ୍ତି। ଆଜି ଟିଉସନ ପାଠ ହେଇନି, ଟିଉସନ ମାଡ଼ ଯେଉଁ ଖାଇଛନ୍ତି, ସେଥିପାଇଁ ବୋଧେ କାମ ଦାମ ସବୁ କରୁଛି ଆଉ ନା ଆଶିଷ? ଆଜି କିଏ କିଏ ମାଡ଼ ଖାଇଛ କହିଲେ?
ଆଜି ବହୁତ ମାଡ଼।
କିଏ ଅଧିକା ମାଡ଼ ଖାଇଛି, ଆଶିଷ ନା ଆୟୁଷ?
ମୁଁ।
ଆୟୁଷ ମାଡ଼ ଖାଇନି?
ନା।
ହେଁ?
ନା।
ଆଚ୍ଛା, ମୁଁ ତ ଦେଖିଲି ନା କି ଆୟୁଷକୁ ବି ବାଡ଼େଇଛି ଆଉ ଆଶିଷକୁ ବି ବାଡ଼େଇଛି ମ୍ୟାଡ଼ାମ।
ବାଡ଼େଇଛନ୍ତି ତ।
ଘର ପାଠ କରିନଥିଲ ନାଇଁ?
ମୁଁ କରିଦେଇଥିଲି।
କରିଦେଇଥିଲୁ?
ହଁ।
ଆଚ୍ଛା।
ଆଜି ଧୁମ୍ ପିଟଲେ ସାର୍।
ଦେଇକି ଆଜି ଘର ପାଠ ଦେଇଛି?
ହଁ, ନା, ଦେଇନାହାନ୍ତି।
ଦେଇନି?
ନା, କାଲିକାର ପାଠ ଅଛି।
ଖାଲି କାଲିକାର ପାଠ କରିଦେଇଛୁ?
ମତେ
ହେଁ, ଓହୋ।
ର ର, କେଠି ପକେଇବା?
ଡଷ୍ଟବିନ୍।
ଆय, ଆମ ପଇସା। ଆୟ, ये उनका है, ये उनका।
ଘର ସାରା ଝାଡ଼ୁ ମାର, କିଚେନ୍ ଫିଚେନ୍ ସବୁ ଝାଡ଼ୁ ମାରି ସଫା କର। ସେଥିପାଇଁ ନା ଆଜି ଟିଉସନ୍ ପାଠ କର। ତୁମେ ଭାବନି ଯେ କାମ କରିଦେଉଛି ଆଉ ମୁଁ ଟିଉସନ୍ ପାଠ କରିକି ବାଡ଼ାଉନି। ବାସ୍।
ଏଟା ବି ହେଇଛି ମଜା।
ବାସନ ବି ମାଜି ପକଉଛ ନା? ବଢ଼ିଆ ମାଜୁଛ ତ।
ଯାହା ଦେଲେ। ଏଠି ରଖି ରଖିନବା।
ଆଶିଷ,